ଗୋଟେ ଟିଚର
ନ ଜାଣିଲେ
ସେମାନେ ତଥାପି 1000 କୋଟି ପାଇବି, 500 ଟଙ୍କା ପାଇବି, ଗୋଟେ 200 ଟଙ୍କା ପାଇବି, ଏମିତି କାହିଁ ହଉଛନ୍ତି ସେମାନେ? ହେଲା, ଆପଣ ସାର୍ ରେକର୍ଡିଂ କରନ୍ତୁ, ରେକର୍ଡିଂ କରନ୍ତୁ, ସବୁ ରଖନ୍ତୁ। ମୁଁ ତ ଖୋଲମ ଖୋଲା ଚ୍ୟାଲେଞ୍ଜ ଦଉଛି, ସମସ୍ତେ ଆଗରେ ଏଇଟା କହିବି।
ରାଜ୍ୟ ସରକାର ଗ୍ରାମାଞ୍ଚଳ ତଥା ଉପାନ୍ତ ଅଞ୍ଚଳରେ ଆଦର୍ଶ ବିଦ୍ୟାଳୟ ନାମକ ଏକ ଶିକ୍ଷାନୁଷ୍ଠାନ ନିର୍ମାଣ କଲେ, ଯାହାର ଲକ୍ଷ୍ୟ ରହିଲା ଯେ ଆମର ଗ୍ରାମାଞ୍ଚଳର ପିଲାମାନେ ଉନ୍ନତମାନର ଶିକ୍ଷା ଗ୍ରହଣ କରିବେ। ତ ବର୍ତ୍ତମାନ ଯାହା ପରିସ୍ଥିତି ଆସିଛି ଏବଂ ଯେଉଁ ଜାଗାରେ ଆମେ ଠିଆ ହେଇଛୁ, ଏ ଜାଗା ହେଉଛି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର ଅଙ୍କ୍ରାନ୍ତିପୁର ଅଞ୍ଚଳ ଆଦର୍ଶ ବିଦ୍ୟାଳୟ ଆଗରେ ଆମର ଅଭିଭାବକମାନେ ବର୍ତ୍ତମାନ ଠିଆ ହେଇଛନ୍ତି, ବିକ୍ଷୋଭ ଅବସ୍ଥାରେ ଅଛନ୍ତି। ଯିବା, ସିଧାସଳଖ ଭାବରେ ପଚାରି ବୁଝିବା ଅଭିଭାବକମାନଙ୍କୁ।
ଆଦର୍ଶ ବିଦ୍ୟାଳୟ ଭଳିଆ ଗୋଟେ ଉନ୍ନତମାନର ଶିକ୍ଷାନୁଷ୍ଠାନରେ ବର୍ତ୍ତମାନ ପାଠ ପଢ଼ା ହେଉନି ବୋଲି ଆମ ପିଲାମାନେ ଅଭିଯୋଗ କରିବା ପରେ ଆମେ ଆସିଥିଲୁ। ଏ ବିଷୟରେ ଆମେ ପ୍ରିନ୍ସିପାଲଙ୍କୁ ମଧ୍ୟ ପଚାରିଥିଲୁ ଯେ ମ୍ୟାମ୍, ଏଠି ପାଠପଢ଼ା ଟିକେ ଏମିତି ବିଭ୍ରାଟ ହେଉଛି, କାହିଁକି ଏମିତି ହେଉଛି? କହିଲେ, ସାର୍, ସବୁ ସବଜେକ୍ଟ ତ ପାଠ ପଢ଼ା ହେଉଛି, କେଉଁ ସବଜେକ୍ଟ? ମୁଁ କହିଲି, ସାଇନ୍ସ, ବେସିକାଲି ସାଇନ୍ସ ସବଜେକ୍ଟ। ସେ କହିଲେ, ଦେଖନ୍ତୁ, ସାଇନ୍ସ ଟିଚରଙ୍କ ବିଷୟରେ ମୁଁ କିଛି କହିପାରିବି ନାହିଁ। ଆପଣ ଯଦି କହିବା କଥା PTA ମିଟିଂରେ ସେଇ ବିଷୟରେ ଆପଣ କୋଶ୍ଚିନ୍ ପଚାରି ପାରନ୍ତି। PTA meeting ଆମେ ଶନିବାର ଦିନ ଆସିଥିଲୁ, 16 ତାରିଖ ଦିନ ପ୍ରିନ୍ସିପାଲ୍ PTA meeting ଡାକିଥିଲେ। ସବୁ ଅଭିଭାବକମାନଙ୍କ ଉପସ୍ଥିତିରେ, ପ୍ରିନ୍ସିପାଲଙ୍କ ଉପସ୍ଥିତିରେ ଆମେ ଏଇ ସବୁ ସବଜେକ୍ଟ ଉପରେ କଥାବାର୍ତ୍ତା ହେଇଥିଲା ଅନ୍ୟାନ୍ୟ ବିଷୟରେ। କିନ୍ତୁ ପାଠପଢ଼ା ଉପରେ ଯେତେବେଳେ ଆମେ ପଚାରିଲୁ, ସାଇନ୍ସ ଟିଚର ଆମମାନଙ୍କୁ ମିସବିହେଭ୍ କଲେ, ବହୁତ ଦୁର୍ବ୍ୟବହାର କଲେ। ଆମେ କହିଲୁ, ମ୍ୟାଡ଼ାମ୍, ଆପଣ ଜଣେ ଶିକ୍ଷକ, ପିଲାମାନଙ୍କ ଉନ୍ନତି ପାଇଁ ଆପଣ ଚିନ୍ତା କରିବା କଥା। ଆମେ ପାଠ ବିଷୟରେ ପଚାରିବୁ, ଆପଣ ଆମକୁ ଖରାପ ବ୍ୟବହାର କରୁଛନ୍ତି। ନା, ବେଶୀ କିଛି କଥାବାର୍ତ୍ତା କରନ୍ତୁ ନାହିଁ, ଯଦି ବେଶୀ କରିବେ 100 ନମ୍ବରକୁ ଡାଏଲ୍ କରି ଆପଣମାନଙ୍କୁ ସମସ୍ତଙ୍କୁ ବୁକ୍ କରିବି। ତେଣୁ ଏ ବିଷୟରେ ଆମେ ମଧ୍ୟ ପ୍ରିନ୍ସିପାଲଙ୍କୁ ପଚାରିଥିଲୁ। ପ୍ରିନ୍ସିପାଲ ମାନେ କହିଲେ ଯେ ଆପଣ ସାର୍, ମୁଁ କ'ଣ କରିବି, ସେ ଆମକୁ ମଧ୍ୟ ଏଇଭଳିଆ ମିସବିହେଭ୍ କରୁଛନ୍ତି, ଆପଣମାନେ ଦେଖିଲେ ଆପଣମାନେ କରୁଛନ୍ତି। ମୁଁ କହିଲି, ପିଲାମାନଙ୍କୁ ମଧ୍ୟ ସେ ଖରାପ କଥା ଶିଖାଉଛନ୍ତି। ପିଲାମାନେ ଅଭିଯୋଗ କରିଛନ୍ତି ଯେ ବିୟର ପିଇଛ କି ନାହିଁ, ଆଉ ମୋ ସହିତ ଆସିକିରି ଟିକଟକ୍ କର, ମୁଁ ସବୁ କସ୍ମେଟିକ୍ ଜିନିଷ ଆଣିବି। ଏଇଟା ପାଠପଢ଼ା ଚାଲିଛି ନା ଏଇଟା କ'ଣ ଚାଲିଛି? ଏ ବିଷୟରେ ମଧ୍ୟ ଆମେ ଉପରିସ୍ଥ କର୍ମଚାରୀଙ୍କୁ ଅବଗତ କରାଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତା'ର କିଛି ସୁଫଳ ମିଳିଲା ନାହିଁ। ସେଥିପାଇଁ ବାଧ୍ୟ ହୋଇକି ଆମେ ଆସି ଆଦର୍ଶ ବିଦ୍ୟାଳୟ ସାମ୍ନାରେ ଉପସ୍ଥିତ ଅଛୁ। ଆଜି ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଦେଖା କରି ଏ ବିଷୟରେ ତାଙ୍କୁ ଅବଗତ କରିବୁ। ଆମେ ସବୁବେଳେ ଗୋଟେ ଆଦର୍ଶ ବିଦ୍ୟାଳୟ, ଏତେ ଉନ୍ନତ ବିଦ୍ୟାଳୟ ଯେତେବେଳେ ମାନେ ଆମ ସରକାର ଆରମ୍ଭ କରିଛନ୍ତି, ସେତେବେଳେ ଓବିୟସଲି ଆମମାନଙ୍କୁ ମଧ୍ୟ କିଛି ସମୟ ଦେବା ଦରକାର ପିଲାମାନଙ୍କ ପାଇଁ। ଆମେ ପିଲାମାନଙ୍କ ପାଠପଢ଼ା ଉପରେ ସବୁବେଳେ ଆମେ ନଜର ରଖୁଥିଲୁ। ମୁଁ ବେସିକାଲି ମୋ ପିଲାଙ୍କ ପାଇଁ ସବୁବେଳେ ବ୍ୟସ୍ତ ଯେ ଆଉ କ'ଣ ପାଇଁ ପାଠ ପଢ଼ା ହେଉନାହିଁ। ତେଣୁ ତାର ଖାତା ଯେତେବେଳେ ଦେଖିଲା ବେଳକୁ ଖାତାରେ କିଛି ନାହିଁ। ତାକୁ କୋଶ୍ଚିନ୍ ପଚାରିଲା ବେଳକୁ ସିଏ ଖାଲି ଆନ୍ସର୍ ଦେଉଛି, ବାବା, କିଛି ପାଠ ପଢ଼ା ହେଉନାହିଁ। ମ୍ୟାମ୍ କହୁଛନ୍ତି କେବଳ ତୁମେ ରିଡ଼ିଂ କରିଦିଅ। ସାଇନ୍ସରେ କ'ଣ ରିଡ଼ିଂ କରିବ? ପାଠ ପଢ଼ା କଥା ପଚାରିଲେ, ଅଭିଯୋଗ କଲେ ସେ ତାଙ୍କୁ ଖରାପ ଭାଷାରେ କଥାବାର୍ତ୍ତା କରୁଛନ୍ତି।
ବହୁତ ଦୂର ଦୂରାନ୍ତର ପିଲା ମଧ୍ୟ ଆସୁଛନ୍ତି ଏଥିକି। ମୋ ପିଲା ବି ସେଥିରେ ଆସୁଛି। ଆମକୁ ସରକାରଙ୍କର ନିୟମ ଅନୁସାରେ ସରକାର କହିଲେ ମାନେ ଆମ ଛାତ୍ରାବାସ ହେବ। ଛାତ୍ରାବାସରେ ଆମର ଆଶା ରହିଲା, ଛାତ୍ରାବାସରେ ରଖିକିରି ଆମ ପିଲାଙ୍କୁ ପାଠ ପଢ଼ାଇବୁ। ଆମର ବହୁମୂଲ୍ୟ ସମୟ ନଷ୍ଟ କରି ଆମେ ଅଭିଭାବକମାନେ ନିଜ ନିଜ ପେଟ ପୋଷିବା ଲାଗି ଗୋଟେ ଗୋଟେ ଧନ୍ଦା କରୁଛୁ, ଯେଉଁ ଧନ୍ଦାକି ଆମେ ବନ୍ଦ କରି ବର୍ତ୍ତମାନ ପିଲାମାନଙ୍କ ପଛରେ ଲାଗୁଛୁ, ପିଲାମାନଙ୍କ ଭବିଷ୍ୟତ ଲାଗି। ସରକାର ସବୁ ଯୋଜନା ଭଲ କରୁଛନ୍ତି, ସରକାରଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। କିନ୍ତୁ ଆମ ଏଇ ଟପିକ୍ ମାନେ ଆଦର୍ଶ ବିଦ୍ୟାଳୟରେ ପାଠପଢ଼ା ଭିତରେ ଗୋଟେ ଟପିକ୍ ଅଛି, ସାଇନ୍ସ ଟପିକ୍। ସମସ୍ତେ ତ ଏଇଟା ଜାଣିଛନ୍ତି ସାଇନ୍ସ ଟପିକ୍। ସାଇନ୍ସ ଯେଉଁ ମ୍ୟାମ୍ ଆମର ଅଛନ୍ତି, ସେଇ ମ୍ୟାମ୍ ମାନେ ପିଲାମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଆମେ ଅଭିଭାବକମାନେ ଆସିଥିଲୁ ତା ବାବଦରେ କମ୍ପ୍ଲେନ୍ ଦେବା ପାଇଁ, ସେମାନେ ଆମକୁ ମଧ୍ୟ ବି ଦୁର୍ବ୍ୟବହାର କଲେ, ଯେଉଁଟାକି ଆମେ ପୁରା ଅତିଷ୍ଠ ହେଇକିରି ଆମେ ପ୍ରିନ୍ସିପାଲକୁ ପୂର୍ବରୁ ଜଣାଇଥିଲୁ। ଏବେ ଆମେ ବାହାରିଛୁ କଲେକ୍ଟରକୁ ସାକ୍ଷାତ କରିବୁ ଏବଂ ତାଙ୍କୁ ଗୋଟେ ଆପ୍ଲିକେସନ୍ ଦେଇକିରି ଏଇ ବାବଦରେ ଜଣାଇବୁ। ତୁରନ୍ତ ଏଇ ସାଇନ୍ସ ଟିଚରକୁ ଏଇଠୁ ବହିଷ୍କାର କରାଯାଉ, ନୂତନ ସାଇନ୍ସ ଟିଚର ଆମକୁ ଗୋଟେ ଅଣାଯାଉ। ଯେତେବେଳେ ସେ ଆମକୁ ଭର୍ତ୍ସନା କଲେ ବିଭିନ୍ନ ଇଏ ଦେଇକିରି, ସେତେବେଳେ ଆମ ଭାଇ ଜଣେ ଆମର ଥିଲେ, ଆମ ଅଭିଭାବକ ଭାଇ ଜଣେ, ସେ ତାଙ୍କର ଗୋଟେ ଭିଡ଼ିଓ, ଛୋଟିଆ ଭିଡ଼ିଓଟେ କରିଥିଲେ।
ଲୁଚଉଛନ୍ତି କଥା, ମିଛ କହୁଛନ୍ତି। ସେ ଅଥରିଟିକୁ, ଅଥରିଟି କେତେ ଅଥରିଟି ତାଙ୍କୁ? ଟେମ୍ପୋରାରୀ ଅଥରିଟି ଅଛନ୍ତି।
ଯେ ଆମେ ସମସ୍ତେ ପଚାରିଥିଲୁ ଯେ କାହିଁକି ଆପଣ ଏମିତି ମିସବିହେଭ୍ କରୁଛନ୍ତି, ଆମେ ତ ଆପଣଙ୍କୁ ପାଠ ବିଷୟରେ ପଚାରୁଛୁ, କାହିଁକି ଆପଣ ନା ମୋତେ ଆସିକି ଆପଣ ଟର୍ଚର୍ କରୁଛନ୍ତି, ମୁଁ 108କୁ ଏ 100କୁ ଫୋନ୍ କରିକି ଆପଣ ସମସ୍ତଙ୍କୁ ବୁକ୍ କରିକି ଥାନାକୁ ପଠାଇବି।
ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 8 କ୍ଲାସ୍ରେ ସେ ପଢ଼ୁଛି। ଆମେ ଶନିବାର ଦିନ ଆମର ଥିଲା PTM meeting, ସେଥିରେ କିଛି ଆଲୋଚନା ହେଲା। ଆଲୋଚନା ସରିଲା ପରେ ଆମର ପାଠ ବିଷୟରେ କିଛି ଆଲୋଚନା ତାପରେ କଲୁ, ସବୁ ଗାର୍ଡ଼ିଆନ୍ କଥା ହେଇକିରା।
ସାଇନ୍ସ ମ୍ୟାଡ଼ାମଙ୍କ ବିଷୟରେ ପଚାରିଲୁ ଯେ ମ୍ୟାଡ଼ାମ୍, ସାଇନ୍ସ ଆପଣ ଯେଉଁ ପଢ଼ାଉଛନ୍ତି ପିଲାମାନେ କିଛି ବୁଝିପାରୁନାହାନ୍ତି। ମ୍ୟାଡ଼ାମ୍ କହିଲେ, କେଉଁ ପିଲାଟାକୁ ଦେଖି ଡାକିଲ, କେଉଁ ପିଲା ମୋ ନାଁରେ କମ୍ପ୍ଲେନ୍ ଦେଇଛନ୍ତି? ହଉ, ଠିକ୍ ଅଛି, ଆପଣ ଯଦି ଏତେ ଯୁକ୍ତିତର୍କ ଆମ ସହିତ କରିବେ, ତାମାନେ ପିଲାଙ୍କୁ ସିଏ କ'ଣ ନ କହୁଥିବେ କ୍ଲାସ୍ରେ। ମାନେ ପ୍ୟାରେଣ୍ଟସ୍କୁ ତ ସେ ଏମିତି ମିସବିହେଭ୍ ଭଳି କଥାବାର୍ତ୍ତା କରୁଛନ୍ତି। କେଉଁ ପିଲା ମାନେ ସେ ପ୍ରମାଣ କରିବାକୁ ଚାହୁଁଛନ୍ତି ଯେ କେଉଁ ପିଲା ତାଙ୍କ ନାଁରେ କମ୍ପ୍ଲେନ୍। ଆଜି ଆମେ କହିବୁ ଏଇ ପିଲାଟି ଯଦି ଦେଇଛି, କାଲି ଦରକାର ପଡ଼ିଲେ ବି ଟିଚର୍ ବି ତାଙ୍କୁ ରାଗରେ ବି ବାଡ଼େଇ ପାରନ୍ତି। ଅଭିଯୋଗ ଅଛି ଯେ ସାଇନ୍ସ ଟିଚରଙ୍କୁ ଟ୍ରାନ୍ସଫର୍ କରନ୍ତୁ, ଟ୍ରାନ୍ସଫର୍ କରିକିରି ଆମର ନ୍ୟୁ ଟିଚର୍ ଏଠି ଆପଏଣ୍ଟମେଣ୍ଟ ଦିଅନ୍ତୁ। ପ୍ରଥମେ ତ ପ୍ରିନ୍ସିପାଲଙ୍କୁ ଅଭିଯୋଗ କରିବୁ। ପ୍ରିନ୍ସିପାଲଙ୍କ ଅଭିଯୋଗ ପରେ କଲେକ୍ଟର, ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଯେଉଁମାନେ ଅଛନ୍ତି ତାଙ୍କମାନଙ୍କୁ ମିଟ୍ କରିକିରା ଆପ୍ଲିକେସନ୍ ଦେବୁ। ଦେଲା ପରେ ସେମାନେ ହାୟର ଅଥରିଟି ଯେହେତୁ ଅଛନ୍ତି, ସେମାନେ କିଛି ଆକ୍ସନ୍ ନେବେ। ନାହିଁ ତ ସେମାନେ ନ ନେଲା ପରେ ଆମେ ଆଇଦର ଉପର ଭୁବନେଶ୍ୱର ହଉ, ଆମର ମନ୍ତ୍ରୀକି ହଉ କି ଆମର ଶିକ୍ଷାମନ୍ତ୍ରୀକି ହଉ, ଆମେ ମିଟ୍ କରିବୁ। ଆଉ
ପିଲାମାନଙ୍କର ଭବିଷ୍ୟତ ପାଇଁ ସ୍କୁଲ ଗୋଟେ ଆଦର୍ଶ ବିଦ୍ୟାଳୟ ଭଳିଆ ଗୋଟେ ସ୍କୁଲ, ଆଦର୍ଶ ବିଦ୍ୟାଳୟ ଖୋଲିଲେ। ଆଦର୍ଶ ବିଦ୍ୟାଳୟ କାହାକୁ ଆମେ କହିବା? ଏଇ ଯେଉଁ ଏମାନଙ୍କୁ ଯେଉଁ ମାଷ୍ଟରମାନେ ଆସିଛନ୍ତି, ଦେଖନ୍ତୁ, ଆମେ ପାଠ ଭଲ କି 2 ବର୍ଷ ହେଲା କରୋନା ହେଲା, ପିଲାମାନେ କରୋନାରେ କିଛି ପାଠଶାଠ ପଢ଼ି ନାହାନ୍ତି। ତ ଆମେ ଆସିଛୁ, ଆମ ପିଲାମାନଙ୍କୁ ଯେଉଁ ପଢ଼େଇବାକୁ ପଠେଇଛୁ, ତ ପିଲାମାନେ ଟିକେ ପାଠ ପଢ଼ିବେ, ଉନ୍ନତ ଧରଣର ଶିକ୍ଷା ବ୍ୟବସ୍ଥା ହେଲେ ପିଲା ଟିକେ ଉପକୃତ ହେବେ। କିନ୍ତୁ ଏଠିକାର ପାଠପଢ଼ା ଠିକ୍ ଚାଲିଛି, କିନ୍ତୁ କିଛି କିଛି ଲୋକ, କିଛି କିଛି ଟିଚରମାନଙ୍କ ଯୋଗୁଁ ଆଜି ଆମର ଏ ଜାଗାରେ କିଛି ଅସୁବିଧା ଘଟୁଛି। କାହିଁକି ସବୁ ଟିଚରମାନେ ଠିକ୍ରେ ପାଠ ପଢ଼ାଉଛନ୍ତି। ପିଲାଙ୍କୁ ପଚରା ହେଲେ ପିଲା କହୁଛନ୍ତି ସାଇନ୍ସ ମ୍ୟାଡ଼ାମ୍ ପାଠ ପଢ଼ୁନାହାନ୍ତି, ତାଙ୍କ ହ୍ୟାଣ୍ଡ ରାଇଟିଂ ବୁଝି ହେଉନି। ଯଦି ଆମେ କୌଣସି ଜିନିଷରେ ପଚାରିଲୁ, ସେ ଆମକୁ କହୁଛନ୍ତି ମୁଁ ଯାହା କହେ ଥରେ କୁହେ, ସେକେଣ୍ଡ ବାର ମୁଁ କହେନି। ତ ଆପଣ ଆସିଛନ୍ତି ଏଠିକୁ ବାରମ୍ବାର ପିଲାକୁ, ଟିଚର ମାନେ କ'ଣ ବାରମ୍ବାର ପିଲାକୁ ପାଠ ପଢ଼େଇବେ, ବାରମ୍ବାର ପିଲାକୁ ବୁଝେଇବେ, ତାର ଡାଉଟ୍ କ୍ଲିୟର କରିବେ। ଯଦି ଆପଣ ଏଠି କରିବେନି, ଆପଣ ଆସିବେ ଛୁଆଙ୍କୁ ଧରିକି ଟିକଟକ୍ କରିବେ, ଆପଣ ଆସିବେ ଛୁଆଙ୍କୁ ପଚାରିବେ ତ ମଦ ପିଇ ଜାଣିଛ ନା ନାହିଁ? ଏଇ ଯେଉଁ ଛୋଟ ପିଲା, କୋମଳମତି ଶିଶୁ, ସେମାନେ 10-12 ବର୍ଷର ପିଲା, ସେମାନେ ମଦ ପିଇବେ କି? ଆପଣ ଯେଉଁ ସ୍କୁଲକୁ ଆମେ ପଠେଇଛୁ କ'ଣ ପାଇଁ? ମଦ ପିଇବା ଶିଖାଇବା ପାଇଁ?
ଏମାନେ ତ କହୁଥିଲେ ଯେ PTA ମିଟିଂରେ ଏ ଘଟଣା କୌଣସି ସମାଧାନ ହେଇପାରିଲାନି। ତ ଯଦି ଏ ସମାଧାନ ହେଇପାରିଲାନି, ଆମେ ଯିବା ସିଧାସଳଖ ଭାବରେ ପ୍ରିନ୍ସିପାଲଙ୍କୁ ପଚାରିବା ବାବଦରେ।
ଯେଉଁ ଜିନିଷଟା ସାର୍ କୁହାଯାଇଛି ଯେ PTA meeting ଭିତରେ ହେଇଥିଲା, ସେଇଦିନ ଆକ୍ଚୁଆଲି PTA formation ପାଇଁ ରଖାଯାଇଥିଲା, ଯେଉଁଟା ଆମ ସ୍କୁଲରେ ଦରକାର ଅଛି। ତ ସେଇଦିନ ଖାଲି ଟିଚରମାନଙ୍କୁ ପଚାରିଥିଲେ ଆମର ଅନ୍ୟ ସବଜେକ୍ଟ ଯାକ ବିଷୟରେ। ଯେତେବେଳେ ସାଇନ୍ସ ସବଜେକ୍ଟ ବିଷୟରେ ଆସିଲା, ସେତେବେଳେ ଆମର ମ୍ୟାଡ଼ାମ୍ ଟିକେ ଏଗ୍ରେସିଭରେ ଆନ୍ସର୍ ଦେଇଦେଲେ, ଯେଉଁଥିରେ କି ପ୍ୟାରେଣ୍ଟସ୍ ମାନେ ଟିକେ ବି ରାଗିଗଲେ। ସେଥିରେ ସେମିତି କିଛି ନଥିଲା ଯେ ଗଣ୍ଡଗୋଳ ହେଇପାରିଥାନ୍ତା ବୋଲି। ହଁ, ରହିଲା ଯଦି ପାଠପଢ଼ା କଥା, ତାହେଲେ ହଁ, ଏଇ ଜିନିଷଟା ମୁଁ ବହୁତ ଥର ନୋଟିସ୍ କରିଛି। ଆଜ୍ ପ୍ରିନ୍ସିପାଲ୍ ମୋତେ ପିଲାମାନେ ଆସିକି କମ୍ପ୍ଲେନ୍ ଦେଇଛନ୍ତି ଟିଚରଙ୍କ ବିଷୟରେ ଯେ ସାଇନ୍ସ ପାଠଟା ଠିକ୍ସେ ହେଉନି କି ବୁଝିପାରୁନାହାନ୍ତି। ମୁଁ ଯାହା ମୋ ହିସାବରେ କରିବା କଥା, ମୁଁ ସାଇନ୍ସ ମ୍ୟାଡ଼ାମକୁ କହିଛି ଯେ ଆପଣ ତାଙ୍କର ପଢ଼େଇବା ଶୈଳୀଟା ଟିକେ ଚେଞ୍ଜ କରନ୍ତୁ, ପିଲା ବୁଝିପାରୁନାହାନ୍ତି। ଆଉ ସେ ଜିନିଷଟାକୁ ସେ ମାନିନାହାନ୍ତି, ସେ ତାଙ୍କର ଯେମିତି ଇଚ୍ଛା ସେଭଳିଆ ପଢ଼େଇଛନ୍ତି। ମୁଁ ଏଇ ଜିନିଷ ହାୟର ଅଥରିଟିମାନଙ୍କୁ ବି ଜଣେଇଛି, କିନ୍ତୁ ତାର ସମୟ ଲାଗିବ ବୋଧେ ଗୋଟେ ଗୋଟେ ଆକ୍ସନ୍ ନେବା ପାଇଁ। କିଛି ହେଇନି ଏପର୍ଯ୍ୟନ୍ତ। ତ ତଦ୍ୱାରା ମୁଁ ସେଇଆ ହିଁ ଚାହିଁବି ଯେ ଜଲ୍ଦି ଆମର ପିଲାମାନଙ୍କ ପାଇଁ କିଛି ଭବିଷ୍ୟତ ହିସାବରେ ଆପଣମାନଙ୍କୁ ଯାହା ଠିକ୍ ଲାଗୁଛି, ଆମର ହାୟର ଅଥରିଟି ମାନେ କିଛି ଗୋଟେ ଡିସିସନ୍ ନିଅନ୍ତୁ, ସେଭଳିଆ କରନ୍ତୁ, କିଛି ହେଲ୍ପ କରନ୍ତୁ ଆମର ପିଲାମାନଙ୍କ ପାଇଁ, ଆଟଲିଷ୍ଟ ତାଙ୍କ ଭବିଷ୍ୟତ ପାଇଁ।
ଅଭିଭାବକମାନଙ୍କର ଯେଉଁ ଅଭିଯୋଗ ରହିଥିଲା ଯେ ବିଜ୍ଞାନ ଶିକ୍ଷୟତ୍ରୀଙ୍କର ପାଠପଢ଼ାରେ ଅବହେଳା ଓ ତାଙ୍କ ଅପାରଗତା ଏବଂ ଅଭିଭାବକମାନଙ୍କୁ ସେ ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ, ତ ସେଥିପାଇଁ ଅଭିଭାବକମାନେ ଅତିଷ୍ଠ ହୋଇଥିଲେ। ତ ଆମେ ପ୍ରିନ୍ସିପାଲଙ୍କୁ ମଧ୍ୟ ଏ ବାବଦରେ ପଚାରିଥିଲୁ। ପ୍ରିନ୍ସିପାଲ ମଧ୍ୟ କହିଥିଲେ ଯେ ହଁ, ଆମ ଶିକ୍ଷୟିତ୍ରୀ ଟିକେ ଆଗ୍ରେସିଭ୍ ଅଛନ୍ତି, ଏଇ ନେଇ ସେ ତାଙ୍କର ମଧ୍ୟ ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇଛନ୍ତି, ଟିକେ ଟାଇମ୍ ଲାଗିବା ପାଇଁ ସେ କହିଛନ୍ତି। ତ ଦେଖାଯାଉ, ଆମ ସରକାର ଯେଉଁ ଆଦର୍ଶବାନ ବିଦ୍ୟାଳୟଟି ବନେଇଛନ୍ତି, ଆଦର୍ଶ ବିଦ୍ୟାଳୟ ବନେଇଛନ୍ତି, ଆଦର୍ଶବାନ ଶିକ୍ଷା ପ୍ରଣାଳୀ ଏବଂ ଉନ୍ନତମାନର ଶିକ୍ଷା ଯୋଗାଇ ଦେବା ପାଇଁ, ତ ଶିକ୍ଷୟିତ୍ରୀଙ୍କୁ କେବେ ଏ ସ୍କୁଲରୁ ତାଙ୍କ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଅଡ଼ାପଡ଼ାରୁ ଗୋପବନ୍ଧୁ ବାରିକଙ୍କ ରିପୋର୍ଟ, freetospeak.in।